ଏବେ ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର 500ରୁ 599 ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ 6। 1 ନମ୍ବର, ଅକ୍ଷରରେ ଲେଖ। 501, 501, 502 ଲେଖିବା। 502, 503, 503, 504, 504, 505, 506, 507, 508, 509, 510, 520, 530, 540, 550, 560, 570, 580, 590, 500। ବର୍ତ୍ତମାନ ଯିବା 2 ନମ୍ବରକୁ। ଶୂନ୍ୟସ୍ଥାନ ପୂରଣ କର। 500, 510, 520, 530, 540, 560, 570, 580, 590, 600, 500, 520, 540, 560, 580, 600, 500, 515, 530, 545, 560। 3 ନମ୍ବର, ଗାର ଟାଣି ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ, ଖ ସ୍ତମ୍ଭ। 512 ଦେଖିବା, 512 କେଉଁଠି ଅଛି? ଏଇଠି। 540, 540, 582, 582, 575, 575, 589, 500, ସରି, 598। 4 ନମ୍ବର, ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ବଡ଼ରୁ ସାନ ପ୍ରଥମେ ଦେଖିବା। 542 ରହିବ, ତା ପଛକୁ ରହିଲା 537, ତା ପଛକୁ 524, ତା ପଛକୁ 518, ତା ପଛକୁ 515। ବଡ଼ରୁ ସାନ 594, 587, 575, 560, 556। ବିସ୍ତାରିତ କରି ଲେଖିବା। 5 ନମ୍ବର କ, 500 ମିଶାଣ 20 ମିଶାଣ 7, 558, 500 ମିଶାଣ 50 ମିଶାଣ 8, 545, 500 ମିଶାଣ 40 ମିଶାଣ 5, 588, 500 ମିଶାଣ 80 ମିଶାଣ 8, 543, 500 ମିଶାଣ 40 ମିଶାଣ 3, 596, 500 ମିଶାଣ 90 ମିଶାଣ 6। ବର୍ତ୍ତମାନ ଯିବା 6 ନମ୍ବରକୁ। 505ରୁ 540 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତ 40ରୁ 505 35, 35 ମିଶାଣ 1 ସମାନ 36, 36ଟି। 501ରୁ 599 ମଧ୍ୟରେ କେତୋଟି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 20? 596, 569, 578, 587, ତାମାନେ ଚାରୋଟି। 5 9 14, 14 6 20, 5 6 11, 11 9 20, 5 7 12, 8 20, 5 8 13, 13 7 20। 568ର ପରବର୍ତ୍ତୀ କେଉଁ ସଂଖ୍ୟାର ଏକକ ଘରେ 7 ଅଛି? 577। 550, 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ? 560। 501ରୁ 599 ମଧ୍ୟରେ କେଉଁ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? 505, 515, 525, 535, 545, 555, 500, 65, 575, 585, 595। ଚ 501ରୁ 599 ଲେଖିଲା ବେଳେ 5ର ବ୍ୟବହାର କେତେ ଥର ହୁଏ? ଦେଖିବା, 599ରୁ 501, 599 ଫେଡ଼ିବା, 501 ହେଲା 98, 98ରେ 1 ମିଶାଇଲେ 99। ଏଇଟା ହେଲା ଶତକ ଘର 5, ଶତକ ଘରେ 5। ତାପରେ ଦଶକ ଘରେ 5, ଦଶକ ଘରେ 550ରୁ 559 10ଟି। ଏକକ ଘରେ, ଏକକ ଘରେ 500 ମାନେ 10ଟି। ମୋଟ 99 ମିଶାଣ 10 ମିଶାଣ 10, 119। 119ଟି। 119। 6, 501, 503, 506, 510। ଆମେ ଦେଖିବା କେତେ ବଢ଼ିଛି। 2, ଏଠି ବଢ଼ିଲା 3, ଏଠି ବଢ଼ିଲା 4, ଏଠି ବଢ଼ିବ 5, ଏଠି ବଢ଼ିବ 6, ଏଠି ବଢ଼ିବ 7। 510 5 ମିଶାଇଲେ 515, 515 6 ମିଶାଇଲେ 521, 521 7 ମିଶାଇଲେ 528। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।